Hello students, welcome to Econo Plus YouTube channel. ଆଜିର ଭିଡ଼ିଓରେ ଆମେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନାବଳୀକୁ ସମାଧାନ କରିବୁ। ଏହି ପ୍ରଶ୍ନଗୁଡ଼ିକ ମଧ୍ୟରୁ ଆପଣଙ୍କର କେତୋଟି ପ୍ରଶ୍ନ ଠିକ୍ ହେଉଛି, ତାହାକୁ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ବିଳମ୍ବ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଅର୍ଥନୀତି ବା ଇକୋନୋମିକ୍ସ କେଉଁ ଶବ୍ଦରୁ ସୃଷ୍ଟି ହୋଇଥିବା ବିଶ୍ୱାସ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଗ୍ରୀକ୍ ଶବ୍ଦ, ଲାଟିନ୍ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ, ସ୍ପେନିଶ ଶବ୍ଦ। ତ ଯେମିତିକି ଆମେ ପ୍ରଥମ ଭିଡ଼ିଓରେ ଦେଖିଛୁ, ଇକୋନୋମିକ୍ସ ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଆସିଅଛି। ତ ଏହାର ଆନ୍ସର୍ ହେବ କ, ଗ୍ରୀକ୍ ଶବ୍ଦ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଐକସ୍ ଏବଂ ନେମିନ୍ ଶବ୍ଦର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି ଗ୍ରାମ ପରିଚାଳନା, ଦେଶ ପରିଚାଳନା, ପରିବାର ପରିଚାଳନା, ଜିଲ୍ଲା ପରିଚାଳନା। ଐକସ୍ ଏବଂ ନେମିନ୍ ଏ ଦୁଇଟି ଗ୍ରୀକ୍ ଶବ୍ଦରୁ ଅର୍ଥନୀତି ଶବ୍ଦଟି ଆସିଛି ଏବଂ ଏ ଦୁଇଟି ଶବ୍ଦର ଅର୍ଥ କ'ଣ ନା ପରିବାର ପରିଚାଳନା। ତ ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି Adam Smith, Alfred Marshall, Lionel Robbins, Samuelson. ତ ଷ୍ଟୁଡେଣ୍ଟସ୍, ସମ୍ପଦ ସଂଜ୍ଞା ବା ୱେଲ୍ଥ ଡେଫିନେସନ୍ ପ୍ରଦାନ କରିଥିଲେ ଆଡାମ ସ୍ମିଥ୍। ତ ଏହାର ସଠିକ୍ ଉତ୍ତର ହେବ କ, ଆଡାମ ସ୍ମିଥ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅର୍ଥଶାସ୍ତ୍ରର କଲ୍ୟାଣ ସଂଜ୍ଞା କିଏ ପ୍ରଦାନ କରିଥିଲେ? କଲ୍ୟାଣ ସଂଜ୍ଞା କିଏ ପ୍ରଦାନ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି Adam Smith, Alfred Marshall, Lionel Robbins, Samuelson. ତ ଜାଣିଛୁ, ଏମିତି କଲ୍ୟାଣକାରୀ ସଂଜ୍ଞା ବା ୱେଲଫେୟାର ଡେଫିନେସନ୍ କିଏ ପ୍ରଦାନ କରିଥିଲେ ନା ଆଲଫ୍ରେଡ୍ ମାର୍ଶାଲ। ତ ଏହାର ସଠିକ୍ ଉତ୍ତର ହେବ ଖ, ଆଲଫ୍ରେଡ୍ ମାର୍ଶାଲ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅର୍ଥଶାସ୍ତ୍ରର ସ୍ୱଳ୍ପତା ସଂଜ୍ଞା କିଏ ପ୍ରଦାନ କରିଥିଲେ? ସ୍ୱଳ୍ପତା ସଂଜ୍ଞା ଯାହା କୁହାଯାଏ ସ୍କାର୍ସିଟି ଡେଫିନେସନ୍, ତା କିଏ ପ୍ରଦାନ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି Adam Smith, Alfred Marshall, Lionel Robbins, Samuelson. ତ ଷ୍ଟୁଡେଣ୍ଟସ୍, ଆମେ ଜାଣିଛୁ ସ୍ୱଳ୍ପତା ସଂଜ୍ଞା ପ୍ରଦାନ କରିଥିଲେ ଲିଓନେଲ୍ ରବିନ୍ସ। ତାର ଆନ୍ସର୍ ହେଇଯିବ ଅପସନ୍ ସି, ଲିଓନେଲ୍ ରବିନ୍ସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅର୍ଥଶାସ୍ତ୍ରର ଅଭିବୃଦ୍ଧିକାରୀ ସଂଜ୍ଞା କିଏ ପ୍ରଦାନ କରିଥିଲେ? ଅଭିବୃଦ୍ଧିକାରୀ ସଂଜ୍ଞା ବା ଗ୍ରୋଥ୍ ଓରିଏଣ୍ଟେଡ୍ ଡେଫିନେସନ୍ କିଏ ପ୍ରଦାନ କରିଥିଲେ? ତାର ଅପସନ୍ ଗୁଡ଼ିକ ହେଉଛି Adam Smith, Alfred Marshall, Lionel Robbins, Samuelson. ତ ଅଭିବୃଦ୍ଧିକାରୀ ସଂଜ୍ଞା ପ୍ରଦାନ କରିଥିଲେ ସାମୁଏଲସନ୍। ତାର ଆନ୍ସର୍ ହେବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅର୍ଥଶାସ୍ତ୍ର ଜନକ କାହାକୁ କୁହାଯାଏ? ଆମେ ଜାଣିଛୁ ଅର୍ଥଶାସ୍ତ୍ର ଜନକ ହେଉଛନ୍ତି ଆଡମ ସ୍ମିଥ୍। ତ ଏହାର ଆନ୍ସର୍ ନିଶ୍ଚିତ ଭାବେ ଆଡମ ସ୍ମିଥ୍ ହେବ। ବର୍ତ୍ତମାନ ପ୍ରଶ୍ନଟି ଆସିଛି ପୁସ୍ତକ ଉପରେ। ଆଡମ ସ୍ମିଥଙ୍କ ପୁସ୍ତକର ନାମ କ'ଣ? ଅପସନ୍ ଗୁଡ଼ିକ ଚାରୋଟି ଦିଆଯାଇଛି, ତା ଭିତରୁ ସଠିକ୍ ଆନ୍ସର୍ କ'ଣ ହେବ? ଆଡମ ସ୍ମିଥଙ୍କ ରଚିତ ପୁସ୍ତକର ନାମ ହେଉଛି ସମ୍ପଦର ପ୍ରକୃତି ଓ କାରଣ ସଂକ୍ରାନ୍ତୀୟ ଅନୁସନ୍ଧାନ ବା An Inquiry into the Nature and Causes of Wealth of Nation. ତ ସଠିକ୍ ଉତ୍ତର ହେବ ଅପସନ୍ ଏ, ସମ୍ପଦର ପ୍ରକୃତି ଓ କାରଣ ସଂକ୍ରାନ୍ତୀୟ ଅନୁସନ୍ଧାନ। ଅନୁସନ୍ଧାନ ଲାଷ୍ଟକୁ ଥିବ, ତ ତାର ଆନ୍ସର୍ ହେବ ଆଡମ ସ୍ମିଥଙ୍କ ପୁସ୍ତକ ଏବଂ 1776ରେ ଏଇଟା ସେ ରଚନା କରିଥିଲେ। ସମ୍ପଦର ପ୍ରକୃତି ଓ କାରଣ ସଂକ୍ରାନ୍ତି ଅନୁସନ୍ଧାନ 1776 କିଏ ରଚନା କରିଥିଲେ? ତ ପୂର୍ବବର୍ତ୍ତୀ କୋଶ୍ଚିନ୍ ଆମେ ଦେଖିଛୁ, ଏହି ପୁସ୍ତକ ରଚନା କରିଥିଲେ ଆଡମ ସ୍ମିଥ୍। ତ ଆନ୍ସର୍ ହେଇଯିବ ଆଡମ ସ୍ମିଥ୍। ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ କିଏ ରଚନା କରିଥିଲେ ବା ଯାହାକୁ କୁହାଯାଏ An Essay on Nature and Significance of Economic Science? ତ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଉତ୍ତର ହେଉଛି ଲିଓନେଲ୍ ରବିନ୍ସ, ଅପସନ୍ ସି। ଅର୍ଥନୀତିର ମୂଳ ସୂତ୍ର ବା ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ କିଏ ରଚନା କରିଥିଲେ? ଅପସନ୍ ଗୁଡ଼ିକ ହେଲା Adam Smith, Alfred Marshall, Lionel Robbins, Samuelson. ତ ଏହାର ସଠିକ୍ ଉତ୍ତର ହେଉଛି ଆଲଫ୍ରେଡ୍ ମାର୍ଶାଲ, ଯିଏକି ୱେଲଫେୟାର ଡେଫିନେସନ୍ ଦେଇଥିଲେ। ସେ ଏହି ପୁସ୍ତକ ରଚନା କରିଥିଲେ 1890 ମସିହାରେ। ତ ସଠିକ୍ ଉତ୍ତର ହେବ ବି, ଆଲଫ୍ରେଡ୍ ମାର୍ଶାଲ।
ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମ୍ପଦର ପ୍ରକୃତି ଓ କାରଣ ସଂକ୍ରାନ୍ତୀୟ ଅନୁସନ୍ଧାନ ପୁସ୍ତକ କେତେ ମସିହାରେ ରଚନା କରାଯାଇଥିଲା? ତ ମାନେ ଜାଣିଛୁ ଯେ ଏଇ ପୁସ୍ତକଟି ହେଉଛି ଆଡାମ ସ୍ମିଥଙ୍କ ପୁସ୍ତକ, ଯେଉଁଟାକି 1776 ମସିହାରେ ରଚନା କରାଯାଇଥିଲା। ତ ଅପସନ୍ ଏ ହେବ ସଠିକ୍ ଉତ୍ତର। ବର୍ତ୍ତମାନ ପ୍ରଶ୍ନ ହେଉଛି, ଅର୍ଥନୀତିର ମୂଳ ସୂତ୍ର ବା ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ ପୁସ୍ତକ କେତେ ମସିହାରେ ରଚନା କରାଯାଇଥିଲା? ଏ ପୁସ୍ତକଟି ରଚନା କରିଥିଲେ ଆଲଫ୍ରେଡ୍ ମାର୍ଶାଲ ଏବଂ ଏହାର ମସିହାଟି ହେଉଛି 1890। ସଠିକ୍ ଆନ୍ସର୍ ହେବ ଅପସନ୍ ବି, 1890। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ ପୁସ୍ତକ କେତେ ମସିହାରେ ରଚନା କରାଯାଇଥିଲା? An Essay on Nature and Significance of Economic Science। ଏହାର ଆନ୍ସର୍ ହେଉଛି 1932 ମସିହା, ଅପସନ୍ ସି, 1932 ମସିହା। ଏହାକୁ ରଚନା କରିଥିଲେ ଲିଓନେଲ୍ ରବିନ୍ସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ରବିନ୍ସଙ୍କ ସଂଜ୍ଞାର ବୈଶିଷ୍ଟ୍ୟ ଅଟେ? ତ ରବିନ୍ସଙ୍କ ସଂଜ୍ଞାର ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି, ଅପସନ୍ ଗୁଡ଼ିକ ହେଉଛି ଅସୀମ ଅଭାବ, ସୀମିତ ସମ୍ବଳ, ଚୟନ ସମସ୍ୟା, ଉପରୋକ୍ତ ସମସ୍ତ। ତ ଯେମିତି ଆମେ ଜାଣିଛୁ, ଅସୀମ ଅଭାବ ତାଙ୍କ ସଂଜ୍ଞାର ଗୋଟେ ବୈଶିଷ୍ଟ୍ୟ ଥିଲା, ସୀମିତ ସମ୍ବଳ ମଧ୍ୟ ଥିଲା, ଚୟନ ସମସ୍ୟା ମଧ୍ୟ ଥିଲା। ତେଣୁ ଆନ୍ସର୍ ହେଇଯିବ ଘ, ଉପରୋକ୍ତ ସମସ୍ତ। ଏ ସମସ୍ତ ହେଉଛି ତାଙ୍କର ସଂଜ୍ଞାର ବୈଶିଷ୍ଟ୍ୟ। ତ ଷ୍ଟୁଡେଣ୍ଟସ୍, ତୁମମାନଙ୍କର ଏଇ 15ଟି କୋଶ୍ଚିନ୍ ମଧ୍ୟରୁ କେତୋଟି କୋଶ୍ଚିନ୍ର ଆନ୍ସର୍ ଠିକ୍ ହେଲା, ତାକୁ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତ ପରବର୍ତ୍ତୀ MCQ series ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଧନ୍ୟବାଦ।